କୌଣସି ମହିଳାଙ୍କ ଉପରେ ବି ହାତ ଉଠାଇବାଟା ଅନୁଚିତ, କିମ୍ବା ଲୋକଙ୍କୁ ମାନେ ଜନସାଧାରଣଙ୍କ ପୁରୁଷ ପୁଅକୁ ବି ହାତ ଉଠାଇବାଟା ବି ଅନୁଚିତ। ଅହିଂସା ହିସାବରେ ଯିବା ମାନିକରି ନେବାଟା ସବୁବେଳେ ଭଲ ଏବଂ ଆଲୋଚନା ମାଧ୍ୟମରେ ଏସବୁ କଥା ହେବାଟା ଠିକ୍। ଯାହା ବି ହଉ, କୌଣସି ଜାଗାରେ ବି ହିଂସାକୁ ପ୍ରଶ୍ରୟ ଦେବା କଥା ନୁହେଁ। ଯିଏ ବି ହଉ, ମୁଁ ବି ହୁଏ କିମ୍ବା ଯେକୌଣସି ବ୍ୟକ୍ତି ହଉ, ଅହିଂସା ମାଧ୍ୟମରେ ହିଁ ଯାଇକରି ସବୁ ଜିନିଷ, ସବୁ ପ୍ରକାର କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ସମାଧାନ ହେବା ପାଇଁ ଆମର ଗୋଟେ ସଂସ୍ଥା ରହିଛି, ପରମ୍ପରା ରହିଛି। ସେଟା ସମସ୍ତେ ମିଳିମିଶିକି ରହିବା କଥା। ଯିଏ ବି ହଉ, ପଦମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଏବଂ ନିଜେ ବି ସହନଶୀଳତା ସହିତ ଆଲୋଚନା କଲେ ଭଲ ହେଇଥାନ୍ତା। ଏସବୁ ଜିନିଷ ଅହିଂସାକୁ ମାନିକି ରହିବାଟା ଭଲ, ହିଂସାକୁ ଲୋକମାନେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ମୋର ଗୋଟିଏ କଥା ହେଲା ଯେ କୌଣସି ମହିଳାଙ୍କ ଉପରେ ବି ହାତ ଉଠାଇବାଟା ଅନୁଚିତ, କିମ୍ବା ଲୋକଙ୍କୁ ମାନେ ଜନସାଧାରଣଙ୍କ ପୁରୁଷ ପୁଅକୁ ବି ହାତ ଉଠାଇବାଟା ବି ଅନୁଚିତ। ଅହିଂସା ହିସାବରେ ଯିବା ମାନିକରି ନେବାଟା ସବୁବେଳେ ଭଲ ଏବଂ ଆଲୋଚନା ମାଧ୍ୟମରେ ଏସବୁ କଥା ହେବାଟା ଠିକ୍। ସେଥିପାଇଁ ଯେଉଁଟା ବି ହେଉଛି, ଶାନ୍ତି ଶୃଙ୍ଖଳା ସହିତ ଅହିଂସାକୁ ମାନିକିରି ସମସ୍ତେ ଆଲୋଚନା ମାଧ୍ୟମରେ ସବୁ ଜିନିଷ ସମାଧାନ ହେବା କଥା।